ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ ଘରେ ହିଁ କେହି ନାହାନ୍ତି, କାହିଁକିନା ମାଆଙ୍କୁ କାଲି ମାମୁଁ ଘରେ ଛାଡ଼ି ଦେଇ ଆସିଛି, ଯାଇଥିଲି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ପଖାଳ ସହିତ ଖିଆ ହେବ, ଆଉ ତା ସହିତ ଶାଗ ବି ବର୍ତ୍ତମାନ ସରିଛି। ଚଗିଲେ ଏ ଚଗିଲେ, ଆସୁନୁ ଖାଇବୁ।
ଭାତ ଖାଇବୁ, ଆସୁନୁ ଖାଇବା।
ଶାଗଟା କର।
ହଁ।
ଶାଗଟା କର। ଆଉ ଫ୍ରିଜ୍ ତ ବହୁତ ଗରମ ହେଇଯାଉଛି। ଆଉ ବର୍ତ୍ତମାନ କଳମ ଶାଗ, ତା ସହିତ ଚିକେନ୍ କଷା ଆଉ ତା ସହିତ ପଖାଳ ବର୍ତ୍ତମାନ ଖାଇବା। ଖାଇକି ବର୍ତ୍ତମାନ ଯିବି, ଗୋଟେ କାମ ଅଛି ତ ଖାଇକି ବର୍ତ୍ତମାନ ଚାଲନ୍ତୁ ବାହାରିବା ପାଇଁ। ଗାଧେଇ ନାହିଁ ଲୋ ମୁଁ, ଗାଧେଇକି ଆସେ, ମନେ ନାହିଁ ଗାଧେଇବାକୁ, ଗାଧେଇ
ଆସିବା।
ଖାଇଦଉନୁ।
ଗାଧେଇ କେତେ ସମୟ ଲାଗିବ?
ଭାତ ପତ୍ର ବସିଲୁଣୁ। ନା ନା, ତୁ ଭାତ ପତ୍ର ବସିଲୁଣୁ, ଖା, ଖାଇଦେଇକି ଯାଇ ପଛରେ ଗାଧେଇବୁ। କହିବି ବୋଲି କହୁଥିଲି, ମୋ ମନ ଥିଲା, କିଛି କହିନି। ଖାଉଛି ବସିକି ଖାଉ। ନେବି ନା ପଖାଳ?
ଗରମ ଦେ ମତେ।
ଓକେ, ତମେ ଖାଇଦିଅ। ବର୍ତ୍ତମାନ ଚିକେନ୍ କଷା ମୋତେ କମ୍ ଦେଲେ ତାକୁ ଅଧିକା ଦେଇଛୁ। ହଁ, ମୋତେ କମ୍ ଦେଇ ତାକୁ ଅଧିକା ଦେଇଛୁ। ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରାତିରେ ବର୍ତ୍ତମାନ ମୋର ଚିକେନ୍ କଷା ଆଉ ତା ସହିତ ରୁଟି ବର୍ତ୍ତମାନ ଖାଇବା, କାହିଁକିନା ଯେହେତୁ ଆମ ପୁଅ ସବୁ ଖାଇଦେଇଛି ଚିକେନ୍।
ମା, କେତେ ଖଣ୍ଡ ଚିକେନ ଦେଇଛୁ ମତେ?
ବର୍ତ୍ତମାନ ଆମ ପୁଅ ସବୁ ଖାଇଦେଇଛି ଚିକେନ୍।
ମା।
ମୋ ପାଇଁ ଦେଇଥିଲା ଆଉ।
ମୁଁ କେତେ ଖଣ୍ଡ ଚିକେନ ଦେଇଛୁ ମତେ?
2 ଖଣ୍ଡ।
ଆଳୁ କେତେ ଖଣ୍ଡ?
2 ଖଣ୍ଡ।
4 ଖଣ୍ଡ। ତୋର କେତେ ଖଣ୍ଡ?
ମୋତେ ଚିକେନ୍ ନାହିଁ, ଖାଲି ଆଳୁ ଗୁଡ଼ା।
ମୁଁ ଜାଣିଛି ନା ମତେ।
ସେ ଆଳୁ ଖୋଜୁଥିଲା, ଆଳୁ ପକେଇନି। ସେ ପା ଆଳୁ ଖୋଜୁଥିଲା।
ଆଉ ତେଣୁ ସେ ସବୁ ପାଣି ଖାଲି ରହିଯାଇଛି, ପାଣି।
ପାଣିଟା ଥଣ୍ଡା ଥିଲା ନା ମୁଁ?
ତା ସହିତ ଅଣ୍ଡା। କଲରା ଫଲରା ସବୁ ରହିଛି। ଆଉ ମାନେ ଫୁଲ୍ କରିଦଉନୁ, କ'ଣ ରଖିକି ଏଣୁ ତେଣୁ।
ଥଣ୍ଡା ଗୋଟେ ଦେ, ମୁଁ ଆଣେ। ମା, ପଇସା ଦେ ଜଲ୍ଦି।
ଇଏ ପୁରେଇ ଦଉନୁ ଲୋ, ଏ କ'ଣ ପୁରେଇ ଦଉନୁ ଏଣୁ ତେଣୁ, ବାସନ ବାସନ ପୁରେଇ ଫୁଲ୍ କରିଦେ।
ବାସନ ଦେ ନା।
ତ ଓକେ, ବର୍ତ୍ତମାନ ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ ଘରେ ହିଁ କେହି ନାହାନ୍ତି, କାହିଁକିନା ମାଆଙ୍କୁ କାଲି ମାମୁଁ ଘରେ ଛାଡ଼ି ଦେଇ ଆସିଛି, ଯାଇଥିଲି। ଆଉ ବର୍ତ୍ତମାନ ଆମେ ଦୁଇ ଭାଇ ଅଛୁ। ଆଉ ବର୍ତ୍ତମାନ କ'ଣ ଖାଇବୁ ସକାଳୁ ଉଠିକି, ମାନେ ଭୋକ ବି ପ୍ରବଳ ଲାଗିଲାଣି। ତ ବର୍ତ୍ତମାନ ଗୋଟେ ଫୋନ୍ ଦେଖୁଛି, ଚାଲନ୍ତୁ ପଚାରିବା କ'ଣ ଗୋଟେ ବନେଇକି କିନ୍ତୁ ଖାଇବା, ଭୋକ ବି ପ୍ରବଳ ଲାଗିଲାଣି। ମୋବାଇଲ ଦେଖୁଥିଲା, ବର୍ତ୍ତମାନ ଆଇନି ଶୋଇପଡ଼ିଲା। ଏ ବନା ପାସ୍ତା ବନା, ଖାଇବା। ଯା ଯା, ସିଝା ସିଝା, ମୁଁ କାଟୁଛି, ଜଲ୍ଦି ଜଲ୍ଦି। ଆଉ ଠିକ, ଆଉ ଠିକ, ଆଉ ଠିକ। ତ ବର୍ତ୍ତମାନ ପାସ୍ତା ବନେଇବା। ଆଉ ବର୍ତ୍ତମାନ କ୍ୟାପ୍ସିକମ୍ ବି ନେଇ ଆସିଛି, ତା ସହିତ ଟମାଟୋ, ଲଙ୍କା, ରସୁଣ, ପିଆଜ ସବୁ କାଟି ବର୍ତ୍ତମାନ ବନେଇବା, କାହିଁକିନା ଘରେ କେହି ନାହାନ୍ତି, ତ ନିଜେ ସବୁ କରି ଖାଇବା ପାଇଁ ପଡ଼ିବ ଆଉ।
ଦେ ଥଣ୍ଡା ଗୋଟେ ଆଣିବ ରଖିବା ଫ୍ରିଜରେ।
ଅଣ୍ଡା ଅଛି କଣ ଥଣ୍ଡା?
ଅଣ୍ଡା
ଦାସ ଦେଖି ଯାଇଥିଲା।
ମୁଁ ଉଠିନି 7:30, ଦାସ ଦେଖିଥିଲି। ସ୍କୁଲ ଯାଇନି, ଦାସ ଦେଖିଥିଲି।
ଓକେ, ତୁ ସିଝା ସିଝା, ପାସ୍ତାଟା ସିଝା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍, ଅଣ୍ଡା, ତାପରେ ଟମାଟୋ, ଲଙ୍କା, ରସୁଣ, ଏପଟେ ପାସ୍ତା, ଏପଟେ ତେଲ ବି ପଡ଼ିଯାଇଛି। ଓକେ, ବର୍ତ୍ତମାନ ଚାଲ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗରମ ଗରମ ପାସ୍ତା ବର୍ତ୍ତମାନ ରେଡ଼ି ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆଉ ବର୍ତ୍ତମାନ ସବୁ ପଡ଼ିଛି। ତ ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଧୂଆଁ କେତେ ଜୋରେ ବର୍ତ୍ତମାନ ବାହାରୁଛି, କାହିଁକିନା ପୁରା ଗରମ ହେଇଯାଇଛି। ବଗଡ଼ା ଚାଲିଛି।
ଭୋରୁ ଯିବୁ ନା ଗୋଟେ ଯାତ୍ରା ଏଇଟା
ତୁ ଚାଲିଯିବୁ, ମୁଁ ଯିବିନି।
ମୁଁ କୋଉଠି କେମିତି ଯିବି?
ଆସିବା ସବୁ।
ସିଏ।
ରୁଟି କରିଦେଲାଣି, ଆଉ ତ ରୁଟି ଖାଇବା ଯିବୁ ନା ମେଲୋ ଦେଖତେ? ହୁଁ, ବର୍ତ୍ତମାନ ରୁଟି ହେଇଗଲାଣି। ଆଉ ତମେ କ'ଣ ଭଜା କ'ଣ ଟିକେ କରିତେ ଗୋଟେ ଆସେ ମନ୍ଦିର। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଶୋଇ ପଡ଼ିଥିଲା, ବର୍ତ୍ତମାନ ଉଠିଲି। ମାନେ ଆକ୍ଚୁଆଲି ଗୋଟେ କଥା ଯେ ମାନେ ମା ତ ବର୍ତ୍ତମାନ ଘରେ ନାହାନ୍ତି, ମା ବର୍ତ୍ତମାନ ପଳେଇଛନ୍ତି ମାମୁଁ ଘରକୁ। ତ ସେ ଯାଇଛନ୍ତି କିଛି ଦିନ ପାଇଁ, କିଛି ଦିନ ପାଇଁ ନା 2 ଦିନ ପାଇଁ ମାତ୍ର ଯାଇଛନ୍ତି। ତ ବର୍ତ୍ତମାନ ମାନେ ଆମେ ଦୁଇ ଭାଇ ମଧ୍ୟ ଯାହା କରୁଥିଲୁ କରିକି ମାନେ ଯେଉଁ ଶୋଇ ପଡ଼ିଥିଲା। ଆଉ ଗୋଟେ କଥା, ମାନେ ବ୍ଲଗ୍ ବନେଇବା ପାଇଁ ମୁଣ୍ଡ ବି ପାଗଳ ହେଇଯାଉଛି, ମାନେ ମାଇଣ୍ଡ କାମ କରୁନି। ମାନେ କ'ଣ କରିବା ବ୍ଲଗ୍ ରାତି ପାଇଁ କେମିତି କ'ଣ କରିକି ବ୍ଲଗ୍ କରିକି ଏଡ଼ିଟିଂ କରିକି ପକେଇବି, ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ମୁଁ ପ୍ରାୟତଃ ଏବେ ବେଶୀ କରୁନି, 2 ଦିନ 3 ଦିନ ଗୋଟେ କରିଛି, କରିକି ପକାଉଛି। ତ ଆକ୍ଚୁଆଲି ହିଁ ମୁଣ୍ଡ ହିଁ କାମ କରୁନି, ମାନେ ଗୋଟେ ସବୁଦିନ ଗୋଟେ ବ୍ଲଗ୍ କରି ପକାଇବା ପାଇଁ ମାନେ ମାଇଣ୍ଡ ହିଁ କାମ କରୁନି। ତ ବର୍ତ୍ତମାନ ଟିକେ ପଳେଇ ଆସିଛି ବିଲ ଆଡ଼େ, ତ ଦେଖିପାରୁଥିବେ, କାହିଁକିନା ଏ ଯେଉଁ ଗରମ ହେଉଛି ନା, ତ ଗରମରେ ମୁଣ୍ଡ ହିଁ କାମ କରୁନି, ମାନେ ପ୍ରବଳ ଗରମ ହେଉଛି ଲିମିଟ୍ ବାହାରେ। ତ ବର୍ତ୍ତମାନ ଗରମରେ କିଛି ବି କରତେ ବି ଇଚ୍ଛା ହେଉନି, ମାନେ ଏତେ ଜୋରେ ଚିଡ଼ଚିଡ଼ ଲାଗୁଛି ଯେ କିଛି କରିବା ପାଇଁ ବି ଇଚ୍ଛା ହେଉନି। ତ ବହୁତ ଜୋରେ ଗରମ ଲାଗୁଛି, ମାନେ ପ୍ରାୟ ଡେଲି ଟୁ ଡେଲି, ସରି, 35, 36, 37 ଏମିତି ଡିଗ୍ରୀ ସେଲସିୟସ୍ ରହୁଛି ଗରମ, ପ୍ରବଳ ଜୋରେ ଲାଗୁଛି। ତ ଫ୍ରିଜ୍ ଆଣିଲା ପରେ ଫ୍ରିଜ୍ ହେଲା, ମାନେ ଏତେ ଗରମ ଲାଗୁଛି, ମୁଁ ଲାଷ୍ଟକୁ ଫ୍ରିଜ୍ରେ ହିଁ ମୁଣ୍ଡ ପୁରେଇ ଦେଉଛି। ଏତେ ଜୋରେ ଗରମ ଲାଗୁଛି, ଫ୍ରିଜ୍ରେ ହିଁ ମୁଣ୍ଡ ପୁରେଇ ଦେଉଛି ମଝିରେ ମଝିରେ, କାହିଁକିନା ପ୍ରବଳ ଜୋରେ ଗରମ ଲାଗୁଛି। ତ ଏମିତି ସବୁ ଚାଲିଛି। ଆଉ ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଛି, ତ ଟିକେ ବିଲ ଆଡ଼େ ବର୍ତ୍ତମାନ ପଳେଇ ଆସିଛି। ଆଉ ଭିଡ଼ିଓ ତ କିଛି ବି ବନେଇନି, ତ ଯାହା ବି ସେତିକି ଇଏ କରିଛି। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ଆଜି ହେଉଛି ଗୋଟେ ବହୁତ ଛୋଟ ବ୍ଲଗ୍ଟେ କରିଛି, କାହିଁକିନା ମାନେ କିଛି ବି କରିନି। ମାନେ ଯେଉଁ ଗରମ ଲାଗୁଛି ନା, ଗରମରେ କିଛି କରିବା ପାଇଁ ବି ଇଚ୍ଛା ହେଉନି। ମାନେ ଖାଇକି ମାନେ ଠିକ୍ସେ ଖାଇ ବି ହେଉନି। ମାନେ ଦେଖିପାରୁଥିବେ ମୋ ଦାଢ଼ି ଫାଢ଼ି ନିଶ ଫିସ ବି କାଟି, ମାନେ ଟୋଟାଲ୍ ମାନେ ଇଏ କାଟି ବି ନାହିଁ। ଦେଖିପାରୁଥିବେ, ପ୍ରବଳ ଦାଢ଼ି ନିଶ ବର୍ତ୍ତମାନ କାଟି ହିଁ ନାହିଁ, କାହିଁକିନା ଯେଉଁ ଗରମରେ ଯାଇଦେଇ କୁଆଡ଼େ ଇଚ୍ଛା ହେଉନି। ତ ମାନେ ପ୍ରବଳ ଜୋରେ ଗରମ ଲାଗୁଛି, କାହିଁକିନା ଗାଁରେ ବି ଏବେ ଯାତ୍ରା ଚାଲିଛି ଆମର, କାହିଁକିନା ଯେଉଁ ଆମର ସଂକ୍ରାନ୍ତି ଯାତ୍ରା, ତ ସେ ଯାତ୍ରା ବି ଚାଲିଛି। ତ ସେଇଠି ରାତିରେ ବି ମାନେ କେତେବେଳେ ଯାଉଛି, ଏମିତି ସନ୍ଧ୍ୟାବେଳେ ଯାଇ ବୁଲିକି ପଳେଇ ଆସୁଛି, ରାତିରେ ଯାଉନି, କାହିଁକିନା ଜୋରେ ଗରମ, ମାନେ ଅତ୍ୟଧିକ ମାନେ ଗରମ ଲିମିଟ୍ ବାହାରେ। ତ ସେଥିପାଇଁ ଆଜି ଛୋଟ ବ୍ଲଗ୍, କାହିଁକିନା ଦୁଇ ଭାଇ ମୋତେ କ'ଣ ଟିକେ ଏମିତି ପାସ୍ତା ଫାସ୍ତା କ'ଣ ଏମିତି ବନେଇ ଖାଇ ଦେଇଥିଲୁ। ତାପରେ ମା ଚିକେନ୍ ରୋଷେଇ କରିଦେଇକି ଯାଇଥିଲେ, ସେ ରୋଷେଇ କରିଦେଇକି ମାମୁଁ ଘରକୁ ଗଲେ, ମାନେ ସକାଳୁ କରିଦେଲେ, ଖାଇଦେଲୁ ଆମେ। ମାଆଙ୍କୁ ନେଇ ଛାଡ଼ି ଦେଇ ଆସିଲି, ଯାଇଥିଲି ଛାଡ଼ିକି ଆସିଲି। ଛାଡ଼ିକି ଆସିଲା ପରେ ତାପରେ ଆଜି କାହିଁକିନା ମାମୁଁ ପୁଅର ଜନ୍ମଦିନ, ତ ସେଥିପାଇଁ ସେ ଯାଇଛନ୍ତି, ତ ଛାଡ଼ି ଦେଇକି ଆସିଲି। ତାପରେ ମାଆକୁ ବି ଲଗେଇଛି ଯେ ଗୋଟେ ଏସି ଆଣିବା, କାହିଁକିନା ଗରମ ଏତେ ଜୋର ଲାଗୁଛି, ମାନେ ପୁରା ଲିମିଟ୍ ବାହାରେ। ମା ମନା କରୁଛି, କ'ଣ ଏସି ଇଏ 2-3 ମାସ ହେଇଗଲେ ସରିଗଲା, ପୁଣି ସେ ଏସି ରହିଲା, ଆଉ କ'ଣ ଏସି? ସେଟା ବି ଗୋଟେ ଠିକ୍ କଥା ଯେ। ତାପରେ ଏତେ ଜୋରେ ଗରମ, ମାନେ ବହୁତ ଜୋରେ ଲାଗୁଛି, ମାନେ ପୁରା ଚିଡ଼ଚିଡ଼ି ମାନେ କରେଇ ଦେଉଛି ଯେ ମାନେ କିଛି କରିବା ପାଇଁ ବି ଇଚ୍ଛା ହେଉନି, ଏମିତି ଗରମ ଲାଗୁଛି। ତ କିଛି ନାହିଁ, ତ ଆଜି ତ ବହୁତ ଛୋଟ ବ୍ଲଗ୍ଟେ, କେମିତି ଲାଗେ ଆପଣମାନେ ନିହାତି ଜଣେଇବେ, କାହିଁକିନା ଆଜି କିଛି ବି କରିନାହିଁ। ତ ଓକେ, ରହୁଛି, ଲଭ୍ you all, Jay Jagannath.